ମୁଁ ବିଧାନସଭାରେ ବସିଛି। Pramila Mallick, the present revenue minister, chief whip ଥିଲେ ସେତେବେଳେ, ତାଙ୍କ ଜରିଆରେ ମୋତେ ଡକେଇଲେ, ଚିଫ୍ ମିନିଷ୍ଟର ଡାକୁଛନ୍ତି ବୋଲି। 10:45 ବିଧାନସଭା କ'ଣ ବନ୍ଦ ହେଲା, ମୋତେ ଡକେଇଲେ। ଆଜି ଗୋଟେ ସତ କଥାଟି ଜାଣିଥା, ଏ ଘଟଣାର ମୂଳ ରହସ୍ୟଟା। ମୁଁ ଗଲି ମୁଖ୍ୟମନ୍ତ୍ରୀଙ୍କର ବିଧାନସଭା ଚେମ୍ବରକୁ। Mister Pandian, V K Pandian and my boss ସେଇଠି ଅଛନ୍ତି। ମୁଁ, ସାର୍ ନମସ୍କାର, ପ୍ରଦୀପ, you have raised some question in your assembly. ମୁଁ କହିଲି, no sir, no such question which is a harm to the interest of the government. ଇଏ ଦୁଇଟା କଥା କହିଲେ। କହିଲେ ଯେ sir, Mr. Panigrahi asked a question regarding corruption statistics in India, in your state, which will implicate you as your man. He is conspiring you. କହିଲେ ସେଇଠି ଯେ ସିଏ ଆପଣଙ୍କ ଲୋକ ଆପଣଙ୍କ ବିରୋଧରେ ଷଡ଼ଯନ୍ତ୍ର କରୁଛନ୍ତି ବୋଲିକି ମୁଖ୍ୟମନ୍ତ୍ରୀଙ୍କ ଆଗରେ ମୋ ସାମ୍ନାରେ ମାର୍ଚ୍ଚ 23ରେ 2020ରେ 10ଟା 45 କି 46 ମିନିଟ୍ ସମୟରେ ସେ କଥା ସେଠି ପ୍ରକାଶ କଲେ। ମୁଁ କହିଲି, ସାର୍, ଆପଣମାନେ ଦେଖିଥିବେ ସେତେବେଳର 2023, ମାନେ 2020 15 ତାରିଖରୁ 20 ତାରିଖ ଭିତରେ, ମୋ ଡେଟ୍ ମନେ ପଡୁନି, ଟାଇମ୍ସ ଅଫ୍ ଇଣ୍ଡିଆରେ ଟ୍ରାନ୍ସପାରେନ୍ସି ଇଣ୍ଟରନ୍ୟାସନାଲର ଗୋଟେ ରିପୋର୍ଟ ପବ୍ଲିଶ ହେଇଥିଲା, ଯୋଉ ରିପୋର୍ଟର ଆଧାରରେ ଓଡ଼ିଶାର କରପସନ ଷ୍ଟାଟିଷ୍ଟିକ୍ସଟା ଲେଖା ହେଇଥିଲା। କ'ଣ ଲେଖା ହେଇଥିଲା ତାହିଁରେ? ଏହା ଲେଖା ହେଇଥିଲା, after state of Kerala, Odisha is a least corrupted state in India. ଏ କଥାଟାକୁ ଗଣମାଧ୍ୟମରେ ପ୍ରକାଶିତ କରିବା ପାଇଁ, ସରକାରଙ୍କର ବିଧାନସଭାରେ ଉତ୍ତର ଆଣିବା ପାଇଁ, ମୁଖ୍ୟମନ୍ତ୍ରୀଙ୍କ ଇମେଜକୁ ବଢ଼ିବା ପାଇଁ ଯେତେବେଳେ ଏ କଥାଟା ମୁଁ କଲି, ସେ କଥାଟାକୁ ତାଙ୍କୁ ସେ ଯୋଉ ଶୁଣିଲା ପରେ, "No sir, this is over." Second ପ୍ରଶ୍ନ ପଚାରିଲେ। ମୁଁ ପଚାରିଲି ତା ପୂର୍ବରୁ ଏ ଯୋଉ ପ୍ରବାସୀ ଓଡ଼ିଆମାନଙ୍କର କଥା ଯେ ସାର୍, ଓଡ଼ିଶାରେ ମୁଁ ବିଭିନ୍ନ ଚିଠି ଲେଖିଲି ଲେବର ଡିପାର୍ଟମେଣ୍ଟକୁ ଯେ ପ୍ରତ୍ୟେକ ଗାଁରୁ କେତେ ଶ୍ରମିକ, କୋ ଭଳି ଶ୍ରମିକ, କୋ ଡେଫିନେସନର ଶ୍ରମିକ, କେତେ ଶ୍ରମିକ କୋ ଜିଲ୍ଲାକୁ ଯାଉଛନ୍ତି ଏକ, ଜିଲ୍ଲା ବାହାରକୁ ଯାଉଛନ୍ତି ଦୁଇ, ଦେଶ ବାହାରକୁ ଯାଉଛନ୍ତି ତିନି, ଅନ୍ୟ ରାଜ୍ୟକୁ ଯାଉଛନ୍ତି ଚାରି, ତାଙ୍କର ଷ୍ଟାଟିଷ୍ଟିକ୍ସ ରିପୋର୍ଟ ଆମର ହେଇଛି କି? ଯଦି ହେଇନାହିଁ, ଆମେ ତାକୁ କରିବା ପାଇଁ ନିଷ୍ପତ୍ତି ନେବେ କି? ତଥା ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଆକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରିବେ ବୋଲି ମୁଁ କହିଥିଲି, ପଚାରିଥିଲି ପ୍ରଶ୍ନଟା। ସେଇଦିନ ମିଷ୍ଟର ପାଣ୍ଡିଆନ, ଭି କେ ପାଣ୍ଡିଆନ କହିଲେ, "Sir, see sir, how he is hatching a conspiracy against you in Hinjili people, because more of Hinjili people is in outside district, state, sir. ଆପଣଙ୍କର ହିଞ୍ଜିଲି ଏରିଆରୁ ବହୁତ ଲୋକ ସାର୍ ବାହାରେ ଅଛନ୍ତି, ଆପଣ ଜାଣିନାହାନ୍ତି, ବଦନାମ ହେଇଯିବେ ଆପଣ, ଆପଣଙ୍କ ବିରୋଧରେ ଷଡ଼ଯନ୍ତ୍ର କରୁଛନ୍ତି ସାର୍।" ମୁଁ କହିଲି, ନୋ ସାର୍, ଆପଣ ମୋତେ ଜିଲ୍ଲା ସଭାପତି କଲେ, ସୁରଟ ପଠେଇଲେ 2019 ଇଲେକ୍ସନର ଭୋଟ ପାଇଁ, ସୁରଟର ଓଡ଼ିଆବାସୀଙ୍କ ପାଇଁ ଆପଣ କଲଚରାଲ ପ୍ରୋଗ୍ରାମ କରେଇଲେ। ମୁଁ ତା ପୂର୍ବରୁ ଦୁଇଥର ଭିଜିଟ୍ କଲି। ସେ ଭିଜିଟ୍ରେ ତାଙ୍କର ଇସ୍ୟୁ ଆଣିଲି, ଶିକ୍ଷା, ସ୍କୁଲ ଖୋଲିବା, 10 କ୍ଲାସ ସ୍କୁଲ କରିବା, ଓଡ଼ିଆ ସ୍କୁଲ, +2, କଲଚରାଲ ସେଣ୍ଟର, ତାଙ୍କର ଫ୍ଲାଇଟ୍ ସର୍ଭିସେସ୍, ମୋର ଟ୍ରେନ୍ସ, ଏ କଥା କିଛି ତାଙ୍କେ ଦେଇଥିଲେ। ତାଙ୍କର ଟିମ୍, ଯୋଉ ସୁରାଟ ଓଡ଼ିଆ ଟିମ୍ ଆସିକି ଭୁବନେଶ୍ୱର ମୁଖ୍ୟମନ୍ତ୍ରୀଙ୍କୁ ଦୁଇ ତିନି ଥର ଦେଖା କଲେ। ଭି କେ ପାଣ୍ଡିଆନ ବି ତାଙ୍କର ସହଯୋଗ କରିଛନ୍ତି, ଯୋଉଟା ସହଯୋଗ କରିଛନ୍ତି ସହଯୋଗ କରିଛି ବୋଲି କହିବି। ପି କେ ମହାପାତ୍ର ଏଜୁକେସନ ସେକ୍ରେଟାରୀ, ସିଏ ବି ସହଯୋଗ କଲେ। କିଛି କାର୍ଯ୍ୟକ୍ରମ ଆଗକୁ ବଢିଲା। ମୁଖ୍ୟମନ୍ତ୍ରୀ ଗସ୍ତ କଲେ ଏଇଠିକି, ସୁରାଟ ଗସ୍ତ କଲେ। କାହିଁକି ନା ଧର୍ମେନ୍ଦ୍ର ବାବୁ ସେତେବେଳେ ବହୁତ ଏଗ୍ରେସିଭ ଥିଲେ ଓଡ଼ିଶାରେ ରାଜନୀତିରେ। ବିଜେପିର ସଂଗଠନକୁ ବଢେଇବା, 2017ରେ ଜିଲ୍ଲା ପରିଷଦ ମେମ୍ବର ବଢିଯିବା, ଅମିତ ଶାହଙ୍କର ଷ୍ଟ୍ରଙ୍ଗ ସ୍ପିଚ୍ ରହିବା, ପ୍ରାଇମ ମିନିଷ୍ଟର ଷ୍ଟ୍ରଙ୍ଗ ଆଟାକ୍ ହେବା, ଷ୍ଟ୍ରଙ୍ଗ ପର୍ସନାଲିଟି ରହିବା, ବିଜୁ ଜନତା ଦଳକୁ ସାମାଉ କିଛି ଦରରେ ଏଫେକ୍ଟ କଲା ପଞ୍ଚାୟତ ନିର୍ବାଚନ ପରେ। ଏମାନେ ଯୋଜନା କଲେ ଆମେ ଆସିବା କେମିତି। ସେ ଆଧାରରେ ଏଇ ଯୋଉ ସୁରାଟର ଭୋଟ ଯାହା ଥିଲା ଓଡ଼ିଶା ପ୍ରବାସୀ ଓଡ଼ିଶା ମାନଙ୍କର ସୁରାଟରେ ପ୍ରାୟ 7-8 ଲକ୍ଷ ଲୋକ ଯେଉଁ ଗଞ୍ଜାମ ଜିଲ୍ଲାରେ ଅଛନ୍ତି, ତାକୁ କେମିତି ଏକାଗ୍ରତ, ତାକୁ କାହାକୁ ଦାୟିତ୍ୱ ଦେବା ନା ପ୍ରଦୀପକୁ ଦେଇଦିଅ। ମୋତେ ଦେଲେ, ମୁଁ ଗଲି, ପଇସା ବି ଦେଇଛନ୍ତି ପାର୍ଟିରୁ, ବହୁତ ଟଙ୍କା ଦେଇଛନ୍ତି, ବହୁତ ଟଙ୍କା ଦେଇଛନ୍ତି ଅର୍ଗାନାଇଜେସନ ପାଇଁ। ମୁଁ ସାର୍ ଦେଇନାହାନ୍ତି କହିଲେ ମୋତେ ପାପ ହବ, ମୋତେ ଭଗବାନ ବି କ୍ଷମା କରିବେନି। ସାର୍ ଦେଇଛନ୍ତି, ପ୍ରୋଗ୍ରାମ ହେଲା, ସାର୍ ଗଲେ, ଲକ୍ଷେ ଲୋକର ଆରେଞ୍ଜମେଣ୍ଟ ହେଇଥିଲା, ଲୋକ ଖାଇଲେ ପିଇଲେ ସବୁ ଦେଖିଲେ, ସାରା ଭୋଟ ହେଲା। ସାର୍ଙ୍କର ଗଞ୍ଜାମ ଜିଲ୍ଲାରେ 13ଟା ସିଟ୍ରୁ 12ଟା ସିଟ୍ ଜିତିଲେ, 2ଟି ଏମ୍ପି ଜିତିଲେ। ପ୍ରମିଳା ବିଷୋୟୀ ଭଳିଆ ବ୍ୟକ୍ତିକୁ ଠିକ୍ କରିବା ପାଇଁ ମୋତେ ହିଁ ଦାୟିତ୍ୱ ଦେଇଥିଲେ, ଯାହାର ନିନ୍ଦା ଅପବାଦ ଆଜି ଡେଟ୍ରେ ମୁଁ ଶୁଣୁଛି। ଆଣ୍ଡ ତାଙ୍କୁ ଯେଉଁ ତାଙ୍କର ଶିକ୍ଷାଗତ ଯୋଗ୍ୟତା, ତାଙ୍କୁ ପ୍ରିପେୟାର କରିବା ଇଲେକ୍ସନରେ, ତାଙ୍କୁ ରେଡି କରାଇବା, ତାଙ୍କୁ ଟିମ୍ ଦ୍ୱାରା ସପୋର୍ଟ କରିକି ଜିତେଇବା, ସେଟା ସବୁ ଭୁଲିଗଲେ। ଖାଲି କହିଲେ ରମେଶ ଜେନା କାହିଁକି ଜିତିଗଲା, ନନ୍ଦିନୀ ଦେବୀ କାହିଁକି ହାରିଲା, ତମେ ରମେଶ ଜେନା ସହିତ ହାତ ମିଶେଇ ନନ୍ଦିନୀ ଦେବୀକୁ ହରେଇଲ। କିଏ କହିଲା ଏଇଠି? ଏ ଜିଲ୍ଲା ପ୍ରଶାସନ, ତାଙ୍କର ଇଏ ପ୍ରାଇଭେଟ ସେକ୍ରେଟାରୀ। ଯୋଉଦିନ ରିଜଲ୍ଟ ଗଣିତ ହେଲା 24 ତାରିଖ, 23 ତାରିଖ ଦିନ, 24 ତାରିଖ ଦିନ ନନ୍ଦିନୀ ଦେବୀକୁ ଧରି ଯାଇ 5ଟା ବେଳେ ସିଏମଙ୍କ ରେସ୍ରେ ଏମାନେ ଟିମ୍ରେ କଥା ହେଇକିରି ତାଙ୍କୁ କହିଦେଲେ ପ୍ରଦୀପ ନାଁରେ ଏହା କଣ ପଇସା ଆମକୁ ଦେଇନାହିଁ, ଇଲେକ୍ସନ ପଇସା ତାଙ୍କର ଯାହା ଦେଇଥିଲେ 2 କୋଟି 60 ଲକ୍ଷ ଆଜି କହିଦଉଛି। ତାଙ୍କର ନନ୍ଦିନୀ ଦେବୀ ତାଙ୍କର ଭାଇ ମୋ ଘରୁ ଏ ଯୋଉ କୋର୍ଟପେଟା ଛକରୁ ନେଇଛନ୍ତି।